ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅପ୍ରିୟର ମାନସୀ ଇପ୍ସିତା। ରାକ୍ଷୀ ପୂର୍ଣ୍ଣିମା ଏଥିପାଇଁ ପାଳନ କରାଯାଏ ଭଉଣୀମାନଙ୍କର ସୁରକ୍ଷା ପାଇଁ, ମାନେ ଭାଇମାନେ ଭଉଣୀମାନଙ୍କୁ କେମିତି ସୁରକ୍ଷା ଦେବେ, କେମିତି ତାଙ୍କୁ ଭଲରେ ରଖିବେ। ଆଉ ଇଭେନ୍ ସେଇଦିନ ବଡ଼ ଠାକୁରଙ୍କର ବି ଜନ୍ମଦିନ, ଆମ ବଳଭଦ୍ରଙ୍କର। ମୁଁ ଜାଣିନି ଏଇଟା ମୁଁ ଫର୍ଚୁନେଟଲି କହିବି କି ଅନଫର୍ଚୁନେଟଲି କହିବି, କିନ୍ତୁ ମୋର ନିଜର କେହି ଭାଇ ନାହାନ୍ତି, ବଟ୍ ମୋର ବଡ଼ ବାପାଙ୍କ ପୁଅ ଅଛନ୍ତି, ତ ମୁଁ ତାଙ୍କୁ ରାକ୍ଷୀ ବାନ୍ଧେ। ଆଉ ମୁଁ ରାଉରକେଲାରେ ଯେତେବେଳେ ରହୁଥିଲି, ମୋର ଗୋଟେ ସାନ ଭାଇ ମୁଁ କରିଛି, ତାକୁ ବି ମୁଁ ରାକ୍ଷୀ ବାନ୍ଧେ। କିନ୍ତୁ ମୋତେ ସେଇଟା କେବେ ଫିଲ୍ ହେଇନି କି ମୋର କେହି ଭାଇ ନାହାନ୍ତି। ମୋର ଭାଇ ଯେ ବଡ଼ ବାପାଙ୍କ ପୁଅ, ସେ ସବୁବେଳେ ମୋତେ ସାନ, ମାନେ ପୁରା ନିଜର ହିଁ ନା, ଅବଭିୟସଲି ବଡ଼ ବାପା କ'ଣ ବାପା କ'ଣ ସମସ୍ତେ ଏକା। ଆଣ୍ଡ ଅଲସୋ ମୋର ଯେ ବଡ଼ ଭଉଣୀ ଅଛି, ସିଏ ବି ପୁରା ଏକ୍ଜାକ୍ଟ ମୋତେ ସୁରକ୍ଷା କରେ, ମୋତେ ରକ୍ଷା କରେ ସବୁ ଜିନିଷଠୁ। ଏଠିକି ଜାନି, ସେଟା କରନା, ଇଏ କରନା, ସେ କରନା, ମାନେ ଭାଇଠୁ ବି ବଢ଼ିକି। ତ ମୋତେ କେବେ ଫିଲ୍ ହେଇନି କି ମୋର ଭାଇ ନାହାନ୍ତି ବୋଲି। ରାକ୍ଷୀ ପାଉଣା ମୁଁ କେବେ ଡିମାଣ୍ଡିଂ, ମୋର ନେଚର ଡିମାଣ୍ଡିଂ ହିଁ ନୁହଁ। ମୁଁ କେବେ କାହାକୁ ମାଗିନି କି ମୋତେ ଏଇଟା ଦରକାର। ଯିଏ ଖୁସିରେ ଯାହା ଦେଲା ତ ନେଲି, ନହେଲେ ବି ମୁଁ ଚାହେଁ ଯେ କି ମୋତେ ଭାଇ ମୋତେ ଆଶୀର୍ବାଦ ଦିଅ, ମୋତେ କେମିତି ଭଲରେ ରହିବାର ଅଛି, ଆଗକୁ ଯିବାର ଅଛି। ମୁଁ ବହୁତ ଏକ୍ସପ୍ରେସିଭ୍। ମୁଁ ମାନେ ଏଭ୍ରି ଡେ ବୋଧେ ମୁଁ କନଫେସ୍ କରିଥାଏ କି ମୁଁ ତୋତେ ବହୁତ ଭଲ ପାଏ। ମୁଁ ମୋ ଭଉଣୀକୁ କହୁଥାଏ, ମୁଁ ମୋ ଭାଇକୁ କହୁଥାଏ। ହଁ, ଭାଇକୁ ମୁଁ କହିପାରେନି କି ମୁଁ ଭଲ ପାଏ, ବଟ୍ ୟେସ୍, ମୁଁ ବହୁତ ଭଲ ପାଏ ଗୁଡୁ ଭାଇଙ୍କୁ। ଆଣ୍ଡ ମୋ ଭଉଣୀ ନେହା ଦିଦି, ମୁଁ ତାକୁ ବି ବହୁତ ଭଲ ପାଏ। ଏଇଆ ଯେ କି ମୋ ଭାଇ ସହିତ ବହୁତ ଲାଗେ ଆଉ ମୁଁ ବହୁତ ମାଡ଼ ବି ଖାଏ ଓଲଟାରେ। ଆଉ ଭଉଣୀ ସହିତ ତ କେବେ ମାଡ଼ ହେଇନି, କିନ୍ତୁ ଆମ ଭିତରେ ଗୋଟେ ବହୁତ ଇମୋସନାଲ୍ ବଣ୍ଡଟା ଅଛି। ଆଣ୍ଡ ଏଇଟା କହିବାକୁ ଚାହିଁବି ଯେ କି ମୋ ଲାଇଫ୍ ଆଜି ମୁଁ ଯାହା ଅଛି, ମୋତେ ନେହା ଦିଦି ସେତିକି ପୁଶ୍ କରିଛି, ସେତିକି ସପୋର୍ଟ କରିଛି, ଯେଉଁଥିପାଇଁ ମୁଁ ଆଜି ଅଛି। ଆଣ୍ଡ ଇଭେନ୍ ଗୁଡୁ ଭାଇ, ଆଜି ପର୍ଯ୍ୟନ୍ତ ମୋର କ୍ୟାରିୟରରେ କିଛି ବି ପ୍ରୋବ୍ଲେମ୍ ହେଲେ I immediately call ହିମ୍ କି କ'ଣ କ'ଣ କରିବାର ଅଛି। ମୁଁ ଯେହେତୁ ଜର୍ଣ୍ଣାଲିଜମ୍ ବ୍ୟାକଗ୍ରାଉଣ୍ଡରୁ, ସେ ବି ସେଥିରେ, ତ ମୁଁ ତାଙ୍କୁ ପଚାରେ ସବୁ ଜିନିଷରେ। ମୋତେ I need ହିମ୍। ଏଇ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ମୋର ଭାଇ, ମାନେ ଭାଇ ତ ଦୂରରେ ଅଛି ଆଉ ଭଉଣୀକୁ ତ ରାକ୍ଷୀ ବାନ୍ଧେନି, ମୋ ଭିଣେଇଙ୍କୁ ରାକ୍ଷୀ ବାନ୍ଧେ ପ୍ରତିବର୍ଷ। ତ ମୁଁ ତାଙ୍କଠୁ ମୋର ବହୁତ ସେ ଯେଉଁ ଡିମାଣ୍ଡିଂଟା ଆସେ, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର, ମୋତେ ଇଏ ଦରକାର। ତ ମୁଁ ମୋ ଜିଜୁ ମାନେ ଭାଇଙ୍କଠୁ ମୁଁ ପ୍ଲାନ୍ କରୁଛି କି କ'ଣଟା ତାଙ୍କଠୁ ଝଡ଼େଇବି ମୁଁ, କାରଣ ଭାଇ ତ ସିଆଡ଼େ, ଭଉଣୀକୁ ତ ରାକ୍ଷୀ ବାନ୍ଧେନି। ସାରା ଓଡ଼ିଶାବାସୀଙ୍କୁ ମୋ ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଶୁଭକାମନା।